Hello my dear students, welcome to my YouTube channel Education Trap. ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯେ ଷଷ୍ଠ ଶ୍ରେଣୀ ଇଂରାଜୀ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ତୁମର ଯେଉଁ ଅଭ୍ୟାସ ପୁସ୍ତିକା ତୁମେ ବିଦ୍ୟାଳୟ ସ୍ତରରେ କରୁଛ, ଆଜି ଆମେ ପହଞ୍ଚନ୍ତି ଯେ ଲର୍ଣ୍ଣିଂ ଆଉଟକମ୍ସ EN 406, ଅର୍ଥାତ୍ ଚତୁର୍ଥ ଶ୍ରେଣୀ ଇଂରାଜୀ 6 ନମ୍ବର ଲର୍ଣ୍ଣିଂ ଆଉଟକମ୍ସ ବା ଶିକ୍ଷଣ ଫଳାଫଳ ହେଲା solves simple crossword puzzles, builds word chains, etcetera. ଏବଂ ଚତୁର୍ଥ ଶ୍ରେଣୀ ଇଂରାଜୀ 11 ନମ୍ବର ଲର୍ଣ୍ଣିଂ ଆଉଟକମ୍ସ ହେଉଛି uses noun, pronouns, verbs, adjective and prepositions appropriately in speech and writing. ଆମେ EN 406 ଆମେ ପାର୍ଟ ୱାନ୍ରେ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି ଏବଂ ଆଜି ଆମେ EN 411, ତେଣୁ ଏଇ ଲର୍ଣ୍ଣିଂ ଆଉଟକମ୍ସକୁ ଆଜି ଆମେ ଦେଖିବା। ଆଉ କେତୋଟି ଆକ୍ଟିଭିଟି ଆମର ବାକି ରହିଯାଇଛି ୟାର। ତାହେଲେ ଯିବା ଆକ୍ଟିଭିଟି ନମ୍ବର 5। ଆକ୍ଟିଭିଟି ଫାଇଭରେ କ'ଣ ଅଛି ଦେଖ ଯେ circle the pronouns in the sentences. ତେଣୁ ଏଠି କିଛି ସେଣ୍ଟେନ୍ସେସ୍ ଦିଆହେଇଛି ଏବଂ ତା ଭିତରେ ପ୍ରୋନାଉନ୍ ଗୁଡ଼ିକୁ ଆମେ କ'ଣ କରିବା ନା ସାର୍କିଲ୍ କରିବା ବା ଗୋଲ କରିବା। ଦେଖ, Hari is a boy, he goes to school every day, he is very punctual. ତାହେଲେ ଏଠି ପ୍ରୋନାଉନ୍ କିଏ ହେବ ନାଇଁ ହରି ନାମ ପରିବର୍ତ୍ତେ ଆମର ଯାହା ବ୍ୟବହାର କରାଯାଏ, ଅର୍ଥାତ୍ ଏଠି ହି ଅଛି, ତେଣୁ ଇଏ ହେଉଛି ଗୋଟେ pronoun. He goes to school every day, he is very punctual. ତେଣୁ ହି ଇଏ ହେଉଛି ଆମର ଏ ବାକ୍ୟରେ ପ୍ରୋନାଉନ୍ ହେଇଗଲା। ବର୍ତ୍ତମାନ Sima is a girl, she studies well, everybody likes her. ତାହେଲେ ଏଠି ପ୍ରୋନାଉନ୍ କିଏ ରହିଲା ଏ ବାକ୍ୟରେ ଯେ ସି, ଯେଠି ସୀମା ବଦଳା ଇଏ ବସୁଛି ଏବଂ ଏଭ୍ରିଡେ ଲାଇକ୍ସ ହର୍, ତେଣୁ ଇଏ ମଧ୍ୟ ହେଉଛି ଆମର ପ୍ରୋନାଉନ୍। ତେଣୁ ଆମେ ରାଉଣ୍ଡ କରିଦେବା। Ram and Hari are two friends, they go to school every day. ତେଣୁ ପ୍ରୋନାଉନ୍ ଆସିଗଲା ଯେ they. They are never late. ତେଣୁ ଏଠି ମଧ୍ୟ ପ୍ରୋନାଉନ୍ ହେଲା ଦେ। This is Hari's. This is also a pronoun. He likes to play cricket. ତେଣୁ ଇଏ ହି। ତେଣୁ ନାଉନ୍ ବଦଳରେ ଯାହା ବ୍ୟବହାର କରାଯାଏ ତାକୁ ଆମେ ପ୍ରୋନାଉନ୍ ବୋଲି କହୁଛେ। ତେଣୁ ହି ମଧ୍ୟ ଏଠି ଗୋଟେ pronoun. The tiger is an animal, it is our national animal. It. ତେଣୁ ଆମେ କ'ଣ କଲେ ବର୍ତ୍ତମାନ ଯେ ଆକ୍ଟିଭିଟି ପାଞ୍ଚରେ ପ୍ରୋନାଉନ୍ ମାନଙ୍କୁ ଆମେ ସର୍କଲ୍ ଆମେ କରିଦେଲେ। Next activity 6, read the sentences and underline adjective. ତେଣୁ ଯେଉଁଟା ଆଡ଼ଜେକ୍ଟିଭ୍ ତାକୁ ଆମେ କ'ଣ କରିବା? ଅଣ୍ଡରଲାଇନ୍ କରିବା, ଗୁଣବାଚକ। The apple is red but the orange is yellow. ତାହେଲେ ଏଠି ଆଡ଼ଜେକ୍ଟିଭ୍ କିଏ? The apple is red. ତେଣୁ ଇଏ ହେଉଛି adjective. The orange is yellow, yellow is also an adjective. The lion is big but the rat is small. ତେଣୁ ଏଇଟା ଆମେ ଅଣ୍ଡରଲାଇନ୍ କରିଦେବା ଆଡ଼ଜେକ୍ଟିଭରେ। The flowers are beautiful, beautiful is an adjective. So the garden looks attractive. This is also an adjective. The snake is long but the ant is very short. ଯେଉଁଟା ଅଣ୍ଡରଲାଇନ୍ ମୁଁ କରୁଛି ଏଗୁଡ଼ା ସବୁ ଗୋଟେ adjective. The tree is tall but the creeper is short. ତେଣୁ ଇଏ ମଧ୍ୟ ତେଣୁ ଆଡ଼ଜେକ୍ଟିଭ୍ ଯେଉଁଗୁଡ଼ିକ ତା ତଳେ ଆମେ ଅଣ୍ଡରଲାଇନ୍ କରିଦେଲେ। ବର୍ତ୍ତମାନ ଯିବା activity number 7. Read the sentences and circle the verbs. ତେଣୁ ଯେଉଁଗୁଡ଼ିକ ଭର୍ବ ବା କ୍ରିୟା ତାକୁ ଆମେ କ'ଣ କରିବା ନା ଗୋଲେଇ କରିଦେବା, ସର୍କଲ୍ କରିବା। I go to school every day, go. ତେଣୁ ଆକୁ ଆମେ ସର୍କଲ୍ କରିଦେବା। I eat an apple every day, eat. କର୍ତ୍ତା ପରେ ପରେ ଆମର କ'ଣ ହେବ ନା ଏଠି କ୍ରିୟା ଆମର ବସୁଛି ବା ଭର୍ବ ବସିବ। I read my books in the evening, read. I play cricket every afternoon, play. I write handwriting every day, write. So these are all verbs. Next activity 8. Fill in the blanks with correct prepositions given in brackets. Preposition କ'ଣ ଅଛି ଦେଖ, with, in, for, to. ତାହେଲେ କେଉଁଠି କେଉଁଟା ଲାଗିବ ଆମେ ଦେଖିବା। I live dash my family, I live with my family. ମୁଁ ମୋ ପରିବାର ସହିତ ବାସ କରେ। I live with my family. My father works dash his office. My father works in his office. ତାଙ୍କ ଅଫିସରେ ବାପା କାମ କରନ୍ତି। My mother cooks food dash us. ଏଠି କ'ଣ ହେବ? ଫର୍, ଯେ ମୋ ମା ଆମମାନଙ୍କ ପାଇଁ ଖାଦ୍ୟ ତିଆରି କରେ।
My sister goes dash school every day. Goes to. ମୋ ଭଉଣୀ ପ୍ରତିଦିନ ସ୍କୁଲକୁ ଯାଏ। My sister goes to school every day. I live dash my parents. I live with my parents. ତେଣୁ ମୁଁ ମୋ ପିତାମାତାଙ୍କ ସହ ବାସ କରେ। ତାହେଲେ ପିଲାମାନେ, ଆଜି ଯେଉଁ ଆକ୍ଟିଭିଟି ଚାରୋଟି ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ଆକୁ ବୁଝିପାରିଥିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ଏବଂ ତାକୁ ବୁଝିପାରୁଛ, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା LRP ପରେ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।